5ଟି ସଚିବଙ୍କ ଗସ୍ତକୁ ନେଇ ନବୀନଙ୍କ ଉପରେ ଅପରାଜିତାଙ୍କ ବଡ଼ ହମଲା। କହିଲେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ, ଚାଲିପାରିବନି ପ୍ରକ୍ସି ଗଭର୍ଣ୍ଣମେଣ୍ଟ। ବିଜେଡିର କଡ଼ା ଜବାବ। ଏପଟେ ପାଣ୍ଡିଆନଙ୍କ ତାଳଚେର ଗସ୍ତ ପୂର୍ବରୁ ଚର୍ଚ୍ଚାରେ ରାଧା ପାଇଁ ଦୋଳି ଭାଇରାଲ ଅଡିଓ। କାହିଁକି ବାହାନଗା ଟ୍ରାଜେଡି ପ୍ରମାଣ ନଷ୍ଟ ଉଦ୍ୟମ କରିଥିଲେ ଗିରଫ 3 ଅଭିଯୁକ୍ତ। ରିମାଣ୍ଡରେ ନେଇ ଚନ୍ଦକା ଥାନାରେ ସିବିଆଇର ଖୋଲତାଡ଼। ଏଣେ କର୍ମଚାରୀଙ୍କ ତ୍ରୁଟି ନା ଅନ୍ତର୍ଘାତୀ ପ୍ଲାନ୍, ବଢୁଥିବା ସନ୍ଦେହ ଭିତରେ ସ୍କାନରରେ କିଛି ବଡ଼ ରେଲୱେ ଅଧିକାରୀ। ଜବତ 32 କୋଟି ଆସିଲା କୁଆଡୁ? ଡିଏନ୍ ଗ୍ରୁପ ଉପରେ 4 ଦିନର ଚଢ଼ାଉ ପରେ ବି ମିଳୁନି ହିସାବ। ଟଙ୍କାର ଉତ୍ସ ଜାଣିବାକୁ ଗ୍ରୁପ ମୁଖ୍ୟ ଜଗଦୀଶ ନାୟକଙ୍କୁ IT ଟିମ୍ର ମାରାଥନ ଜେରା। ଏପଟେ ତେଜିଲା ରାଜନୀତି, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ପିଜିଆଇ ରିପୋର୍ଟରୁ ଖୋଲିଗଲା ସ୍କୁଲ ଶିକ୍ଷାର ପୋଲ। ଗୁଣାତ୍ମକ ଶିକ୍ଷା, ରେଜଲ୍ଟ ଭଳି ବିଭିନ୍ନ କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନରୁ 10ରୁ 24ତମ ସ୍ଥାନକୁ ଖସିଗଲା ରାଜ୍ୟ। 5ଟି ଡିଣ୍ଡିମ ପିଟା କାର୍ଯ୍ୟକ୍ରମ ଉପରେ ବଡ଼ ପ୍ରଶ୍ନ, ତେଜିଲା ରାଜନୀତି। ବିଜେପିର ଗୌହାଟୀ ବ୍ଲୁ ପ୍ରିଣ୍ଟକୁ ଦେଖି ବିଜେଡିର କାଉଣ୍ଟର ପ୍ଲାନ୍। ଫୋକସରେ ହାରିଥିବା 9 ଏମ୍ପି ଓ 33 ଏମ୍ଏଲ୍ଏ ସିଟ୍। ଗୋଷ୍ଠୀ କନ୍ଦଳ ଦୂର ପାଇଁ ପଦବୀ ବଣ୍ଟା ସହ ଚାଲିଛି ପ୍ୟାଚଅପ୍ କାମ। ମନମୋହନ କହିଲେ ଶଙ୍ଖ ଦଳରେ ହେବ ବିସ୍ଫୋରଣ। ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ଫୁ। ଘୋଷଯାତ୍ରା ବେଳେ ସେବକ ବେଶରେ ରଥ ଉପରେ ପୁଳା ପୁଳା ରିଲ୍ କରି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ଅଣସେବାୟତ। ଆପତ୍ତି ଉଠାଇଲେ ଭକ୍ତ, ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବରିଷ୍ଠ ସେବାୟତଙ୍କ ଦାବି। ପିଙ୍କ ହ୍ୱାଟ୍ସଆପକୁ ସାବଧାନ, ହ୍ୟାକରଙ୍କ ଜାଲରେ ନ ପଡ଼ିବାକୁ ସତର୍କ କରାଇଲା ଓଡ଼ିଶା ପୋଲିସ। ନକଲି ହ୍ୱାଟ୍ସଆପ୍ ଅପଡେଟ୍ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ହ୍ୟାକ୍ ହୋଇଯିବ ଫୋନ୍। ଏବଂ ନିର୍ବାଚନୀ ନିଆଁରେ ପୁଣି ଜଳିଲା ପଶ୍ଚିମବଙ୍ଗ। ପଞ୍ଚାୟତ ନିର୍ବାଚନ ଭୋଟ ବେଳେ ବ୍ୟାପକ ହିଂସାରେ 11 ମୃତ। ବାଲଟ ବକ୍ସ ଲୁଟ୍, ପୋଡ଼ାଜଳା ଓ ବୁଥ୍ ଟ୍ୟାମ୍ପରିଂ ପାଇଁ ବହୁ ସ୍ଥାନରେ ମତଦାନ ସ୍ଥଗିତ। 10 ଦିନ ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ।